15 ଦିନ ଧରି ଜୀବନ ସହ ସଂଗ୍ରାମ କରୁଥିଲେ। ଦିଲ୍ଲୀ ଏମ୍ସର ଡାକ୍ତରୀ ଟିମ୍ ଦିନରାତି ଏକ କରି ଚିକିତ୍ସା କରୁଥିଲେ, କିନ୍ତୁ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବଳଙ୍ଗା ପୀଡ଼ିତା। ଗତକାଲି ସନ୍ଧ୍ୟା 6ଟା 22 ମିନିଟ୍ ସମୟରେ ହାର୍ଟ ଆଟାକ୍ରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଜି ପୋଷ୍ଟମର୍ଟମ ପରେ ମରଶରୀର ବଳଙ୍ଗା ଆସିବ। ଗତ 19 ତାରିଖରେ ସମ୍ପର୍କୀୟଙ୍କ ଘରକୁ ଯିବାବେଳେ ପୀଡ଼ିତାଙ୍କ ସହ ଏହି ବର୍ବରୋଚିତ ଅଘଟଣ ଘଟିଯାଇଥିଲା। ତିନି ଦୁର୍ବୃତ୍ତ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିବା ସେ ଅଭିଯୋଗ କରିଥିଲେ। ତାଙ୍କ ଶରୀରର 75% ପୋଡ଼ିଯାଇଥିଲା। ପୀଡ଼ିତାଙ୍କୁ ପ୍ରଥମେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ପରଦିନ ଅର୍ଥାତ୍ 20 ଜୁଲାଇରେ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା ଦିଲ୍ଲୀ। ଦିଲ୍ଲୀ ଏମ୍ସର ବର୍ନ ଓ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। 14 ଜଣିଆ ବିଶେଷଜ୍ଞ ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିଲେ। ଭେଣ୍ଟିଲେଟରରେ ଥିବାବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ସ୍ତବ୍ଧ କରିଦେଇଛି ତାଙ୍କ ପରିବାରକୁ, ସାରା ରାଜ୍ୟବାସୀଙ୍କୁ। ବାୟାବର ଗାଁରେ ଖେଳିଯାଇଛି ଶୋକର ଛାୟା। ପୀଡ଼ିତାଙ୍କ ଘରେ ତାଲା ପଡ଼ିଥିବା ବେଳେ ଘର ଆଗରେ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ପୋଷ୍ଟମର୍ଟମ ପରେ ମରଶରୀର ଗାଁକୁ ଆସିବ।
ତ ଆମ ସୁରକ୍ଷା ପାଇଁ ଏଠାର ଆଉ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପଠାହେଇଛି। ଆଉ ଅଲଗା ଖବର ମୋ ପାଖରେ କିଛି ନାହିଁ।
ସାର୍, କେତେବେଳେ କ'ଣ ଡେଡ୍ ବଡି ପହଞ୍ଚିବ ବୋଲି କୁହାଯାଉଛି?
ନାଇଁ, ମୋ ପାଖରେ ସେମିତି ଖବର କିଛି ନାହିଁ।
ସାର୍, ଏଠି ଆପଣଙ୍କର କ୍ୟାମ୍ପ ପଡ଼ିଲାଣି ସୁରକ୍ଷା ଯୋଗିବା ପାଇଁ, କାହିଁକି ସାର୍? ଆଇନ ଶୃଙ୍ଖଳା ପାଇଁ ନା କ'ଣ ସାର୍?
ହଁ, ଆଇନ ଶୃଙ୍ଖଳା ରକ୍ଷା କରିବା ଏବଂ ପୀଡ଼ିତା ପରିବାର ସୁରକ୍ଷା ଦେବା।
ପୀଡ଼ିତା ପରିବାର ତ ଘରେ କେହି ନାହାନ୍ତି, ତାଲା ପଡ଼ିଛି।
ଆସିବେ ନିଶ୍ଚିତ, ଆସିବେ ନିଶ୍ଚିତ।
ସେ କ'ଣ ନାହାନ୍ତି ନା କ'ଣ, କୁଆଡ଼େ ଯାଇଛନ୍ତି ନା କ'ଣ?
ନାଇଁ, ମୁଁ ଜାଣିନି ସେ ବିଷୟରେ। ହଁ, ଆମର କଣ୍ଟିନ୍ୟୁ ତ 24 ଘଣ୍ଟା ଫୋର୍ସ ମୁତୟନ ଚାଲିଛନ୍ତି, ଆହୁରି ଫୋର୍ସ ଆସୁଛନ୍ତି।